ବଞ୍ଚିଗଲେ ଅପା, ଆମ ଦି ଜଣ ଯାକ ବଞ୍ଚିଗଲେ।
ଯାହା କହ ଝିଲମିଲ, ତୁ ମସ୍ତ ଆକ୍ଟିଂ କଲୁ। ଆଚ୍ଛା, ହଠାତ୍ ଏ ଆଇଡିଆ ତୋ ମୁଣ୍ଡକୁ ଆସିଲା କେମିତି? ହଁ,
ଡର ଅପା, ଡର। ଡର ଏମିତି ଗୋଟେ ଜିନିଷ ଯିଏକି ମଣିଷକୁ ସାହସୀ ବନେଇ ଦିଏ, ଆଉ ସେ ସମୟରେ ମଣିଷ ମୁଣ୍ଡକୁ ଇନଷ୍ଟାଣ୍ଟ ବୁଦ୍ଧି ଆସି ପହଞ୍ଚିଯାଏ ଅପା। ଯେତେବେଳେ ମୋର କାମ କରିବାକୁ ଇଚ୍ଛା ହୁଏନି, ସେତେବେଳେ ଶାଶୁ ମାଙ୍କ ଆଗରେ ଆକ୍ଟିଂ କରି କରି ଏସବୁ ମୋର ଅଭ୍ୟାସ ହେଇଯାଇଛି।
ବହୁତ ଡେରି ହେଇଗଲାଣି ଝିଲମିଲ। ଏବେ ଆଉ କିଛି ନୂଆ ପ୍ରୋବ୍ଲେମ୍ ଆସିକି ପହଞ୍ଚିବା ଆଗରୁ ଏବେ ମୋତେ ଏ କାମ ଶୀଘ୍ର ସାରିବାକୁ ପଡ଼ିବ। ହେଲା?
ଦେଖିକି ଯାଅ ଅପା, ଜଲ୍ଦି ଆସିବାକୁ ଚେଷ୍ଟା କରିବ।
ଗୁଡ୍, ମୋତେ ମୋ ଠିକଣା ଜାଗା ମିଳିଗଲା।
ତୁ ରାଜା ଝିଅ ଭଳି ବଞ୍ଚୁଥିଲୁ, ଆଉ ଆଜି ରାସ୍ତା କଡ଼ରେ ଠେଲା ଲଗେଇକି ଖାଇବା ବିକୁଛୁ। ଏମିତି ରାସ୍ତା କଡ଼ରେ ଜୀବନ ଜି ନା କିଏ କେବେ ଖୁସିରେ ରହିଛି ନା ରହିପାରିବ। ନିଜେ ତ ଚାକର ଥିଲା, ଆଉ ଏବେ ମୋ ଝିଅକୁ ଚାକରାଣୀ କରିକି ତା ଜୀବନଟାକୁ ବର୍ବାଦ କରିଦେଲା। ଏ ଜନ୍ମ କଣ, ଏମିତି 10ଟା ଜନ୍ମ ଚାଲିଗଲେ ବି ତୁ ଯୋଉ ଚାକରକୁ ସେଇ ଚାକର ହେଇକି ରହିଯିବୁ।